ଅନୁଗୁଳ ଜିଲ୍ଲା ଖମାର ଥାନା ସ୍ଥିତ ବଡ଼ସଡ଼ା ପଞ୍ଚାୟତ ତାମ୍ବୁରରେ କାଠ ମାଫିଆଙ୍କ ଦୁରାତ୍ମିକ ବଢ଼ିବାରେ ଲାଗିଛି। ଗୋଟେ ପଟେ ସରକାର ଜଙ୍ଗଲକୁ ସୁରକ୍ଷିତ ରଖିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏପଟେ ଗଛ କାଟି ରାତାରାତି ଲକ୍ଷପତି ହେବାର ସ୍ୱପ୍ନ ଦେଖୁଛନ୍ତି କାଠ ମାଫିଆ। ଏପରି ଘଟିଛି ବଡ଼ସଡ଼ା ପଞ୍ଚାୟତ ତାମ୍ବୁର ବାଉରୀବନ୍ଧୁ ମହାନ୍ତିଙ୍କ ଫାର୍ମ ହାଉସରେ। ଖମାର ବନ ବିଭାଗ ପକ୍ଷରୁ ଚଢ଼ାଉ କରି 198 ଖଣ୍ଡ ଶାଳ ଚଉକାଠ ବନ୍ଦ ଥିବା ଘରୁ ଜବତ କରାଯାଇଛି। କାଠର ମୂଲ୍ୟ 1 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ରେଞ୍ଜର କାଜଲ କୁମାର ନାୟକ ପ୍ରକାଶ କରିଛନ୍ତି। ଖବର ପାଇ ବନ ବିଭାଗ ସକାଳୁ ଫାର୍ମ ହାଉସ୍ ଜଗି ରହିଥିଲେ। ବନ୍ଦ ଘରୁ ମାଜିଷ୍ଟ୍ରେଟ୍, ପାଲଲହଡ଼ା ତହସିଲଦାର ସ୍ୱାଗତ ଦାସ, ଖମାର ପୁଲିସ, ସ୍ଥାନୀୟ ସରପଞ୍ଚ ଲଳିତା ମାଝୀ, ତାମ୍ବୁର ୱାର୍ଡ ମେମ୍ବର ଖଗେଶ୍ୱର ମହାକୁଡ଼, ଫରେଷ୍ଟର ପ୍ରଦୀପ କୁମାର ଶତପଥୀଙ୍କ ଉପସ୍ଥିତିରେ ତାଲା ଭାଙ୍ଗି କାଠକୁ ଜବତ କରାଯାଇଛି। ଘର ମାଲିକଙ୍କ ନାମରେ ନୋଟିସ୍ ଜାରି କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମାଜିଷ୍ଟ୍ରେଟ୍ ପରିପ୍ରକାଶ କରିଛନ୍ତି। ଅନୁଗୁଳ ପାଲଲହଡ଼ାରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।